ଦେଖୁଥିବେ, ଦିନକୁ ଦିନ ଏ ଲୋୟର ପିଏମଜିରେ ଧାରଣା ସଂଖ୍ୟା ବଢ଼ୁଛି। ଯେମିତି ଆପଣ ଦେଖୁଥିବେ କି ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ଧାରଣା ଜୋରସୋର ହେଇଥିଲା ଏବଂ ଏପଟେ ମଧ୍ୟ ଧାରଣା ଦେଇଛନ୍ତି।
ଭାଇମାନେ ସମସ୍ତେ ରହିବେ। ଆମେ ଆଲୋଚନା ଯୋଉ ଜିଲ୍ଲାର ନେତୃତ୍ୱ ଆଲୋଚନା କରାଯିବ, ଆପଣମାନେ ପାଇଁ ସବୁ ଖାଦ୍ୟ ପ୍ରସ୍ତୁତ ହେଇଛି, ସମସ୍ତେ ଖାଇକି ପଳେଇବେ ନାହିଁ।
ଖାସ କରିକି ବୃଦ୍ଧା ଯେଉଁ ଅଛନ୍ତି ଏବଂ କଳାକାର ଯେଉଁ ଅଛନ୍ତି, ଦିବ୍ୟାଙ୍ଗ କିଛି ଅଛନ୍ତି, ତାଙ୍କର ଦାବିକୁ ନେଇକି ସେ ଏବେ ଧାରଣାରେ ବସିଛନ୍ତି। କିନ୍ତୁ ଯେଉଁଟା କୁହାଯାଉଛି ଶାନ୍ତିପୂର୍ଣ୍ଣ ଧାରଣାରେ ସେ ବସିଛନ୍ତି।
ପାଣି ଖାଦ୍ୟ ସମସ୍ତ ପାଇଁ ଅଛି, କୋଉଠି ବାହାରେ ଖାଇବେ ନାହିଁ, ଆପଣମାନେ ଜାଣିଛନ୍ତି।
ତାଙ୍କର ଦାବି କ'ଣ? ଏବେ କ'ଣ ପୂର୍ବ ସରକାର ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କଲେ କି ନାହିଁ?
ଆପଣମାନେ ସମସ୍ତେ ଖାଇବେ। ନିଷ୍ପତ୍ତି ନେବୁ ଆଗାମୀ ଦିନରେ ପୁନର୍ବାର ଯେମିତି ସବୁ ଜିଲ୍ଲା ପରିକ୍ରମା କରାଯାଇଥିଲା, ସବୁ ଜିଲ୍ଲା ପରିକ୍ରମା କରି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯାହାଫଳରେ ଏବେ ନୂଆ ସରକାର ଯେଉଁ ଚାଲିଛି, ମୋହନ ସରକାର, ତାଙ୍କର କ'ଣ ପ୍ରତିଶ୍ରୁତି ଦେଇଥିଲେ, ତାକୁ କେତେ ପୂରଣ କଲେ, ତାରି ଉପରେ ଆମେ ଆଲୋଚନା କରିବା।
ତେଣୁ ଭାଇମାନେ ବସି ରୁହନ୍ତୁ ଏଇଠି, ବସିକି ସମସ୍ତେ ଖାଦ୍ୟ ପାଇପାରିବେ।
ଆମ ପାଖରେ ଅଛନ୍ତି ଦିବ୍ୟାଙ୍ଗ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ପାଣି ସବୁ ବ୍ୟବସ୍ଥା ପରେ ଆପଣ ଯାଇକି।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24/7। କ'ଣ ଆପଣଙ୍କର ଦୁଃଖ କ'ଣ?
ଜୟ ମା ମଙ୍ଗଳା ସାର୍। ମୋର ଦୁଃଖ ହେଉଛି ଯେ ମୁଁ ନିଜେ ଗୋଟେ, ମୋର ଗୋଟେ ଗୋଡ଼ ନାହିଁ, ଦି ଆଖି ଖରାପ, ମୁଁ ବ୍ଲାଇଣ୍ଡ ଲୋକ। ମୁଁ ନିଜେ ଚାଲିବା ସକ୍ଷମ ନାହିଁ କି ମୁଁ ନିଜେ ଚଳିବା ସକ୍ଷମ ବି ମୋର ନାହିଁ। ମୁଁ ବହୁତ କଷ୍ଟରେ, ମୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ମୁଁ ବହୁତ କଷ୍ଟରେ ଚଳୁଛି। କିନ୍ତୁ ମୁଁ ଯେଉଁଟା ଆଶା କରୁଥିଲି ମୋହନ ସରକାରଙ୍କ ଠାରୁ ଯେ 3500 ଟଙ୍କା ଭତ୍ତା ପାଇବି, ଯେ ମୋ ପରିବାରକୁ ଚଳାଇ ପାରିବି, ମୋ ପରିବାର ସାଥିରେ ମୁଁ ଚଳିପାରିବି, ଏଇଟା ଯେଉଁଟା ଆଶା ରଖିଥିଲି, ସେ ଆଶାଟା ପୁରା ପାଣିରେ ମିଶିଗଲା। କିଛି ବି ମୂଲ୍ୟ ହେଲାନି। କାହିଁକି ନା ଇଏ ମୋହନ ସରକାର ଆମକୁ 6 ମାସ ହେଲା ଆସିକି ବି ଆମକୁ ମିଛ ପ୍ରତିଶ୍ରୁତି ଦେଇ, ଆମକୁ ମିଛ ଆଶ୍ୱାସନା ଦେଇ ଆମକୁ ବହୁତ ଠକି ଚାଲିଛନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ଠିଆ ହେଇଛୁ। କହିବାର କାରଣ ଯେ ମୋହନ ମାଝି ନିଜେ ଦେଖନ୍ତୁ, ରାଜ୍ୟ ସାରା ସବୁ, ଦେଶ ସାରା ସବୁ ରାଜ୍ୟରେ କେତେ ଭତ୍ତା ମିଳୁଛି, ଆମକୁ ଭତ୍ତା ନାହିଁ। କ'ଣ ଆମେ କ'ଣ ସେଇ ଗୋଟେ ମଣିଷ ତ? ସିଏ ଯେମିତି ଗୋଟେ ମଣିଷ, ଆମେ ସେମିତି ମଣିଷ ତ, କିନ୍ତୁ ଆମକୁ ଭତ୍ତା ନାହିଁ। କିନ୍ତୁ ଦେଖନ୍ତୁ, କଲେକ୍ଟର ଅଫିସ୍ ଯାଆନ୍ତୁ, ବ୍ଲକ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଡିଜାବିଲିଟି ପିଲାଙ୍କୁ ଆଗ ସହାୟତା, ଆଗ ପ୍ରୋତ୍ସାହନ ମିଳୁ। ଯଦି ଆଗ ପ୍ରୋତ୍ସାହନ ମିଳୁ, କିନ୍ତୁ ଡିଜାବିଲିଟି ପିଲାଙ୍କୁ ଆଗ ପ୍ରୋତ୍ସାହନ ଦେବା କଥା ସରକାର। 6 ମାସ ହେଇଗଲା, କ'ଣ ନା ମୁଁ 3ଟା ସ୍କିମ୍ରେ ଲୋକଙ୍କୁ ପୂରଣ କଲି, କିନ୍ତୁ ଦେଖିଲା ବେଳକୁ ଡିଜାବିଲିଟି ପିଲା ପଛରେ କାଇଁ? ମୋହନ ମାଝୀଙ୍କର ଏଇଟା ସତ ଗୁଣ କି? ସତ ଲୋକ କି ସେମାନେ? ଯଦି ଏଇଟା ସତ, ଓଡ଼ିଶାବାସୀ ଏଇଟା ଜାଣୁଥିବେ, ଆମ ଡିଜାବିଲିଟି ସଂଘ ଭାଇମାନେ ସେମାନେ ବି ଜାଣୁଥିବେ ମୁଁ କେଉଁ ଭଳିଆ କର୍ମୀର ଲୋକ, କେଉଁ ଭଳିଆ ଇଏ ଲୋକ, ସେ ବି ଜାଣୁଥିବେ।
ଆଉ ଗୋଟେ କଥା ହେଉଛି, ଆପଣ ପୂର୍ବ ସରକାରକୁ ଆପଣଙ୍କର ଅଭିଯୋଗ କରିଥିଲେ କି ଆପଣଙ୍କ ଦୁଃଖ ଜଣାଇଥିଲେ କି, ସେ କ'ଣ?
ପୂର୍ବ ସରକାର ସାର୍, ନବୀନ ସରକାରଙ୍କୁ ଆମେ ବହୁତ ଜଣେଇବା ସତ୍ତ୍ୱେ ସିଏ ଆମକୁ 700 ଟଙ୍କାରୁ 1200 ଟଙ୍କା ଦେଇଥିଲେ। ବହୁତ ଜଣେଇବା ସତ୍ତ୍ୱେ, ବହୁତ ରିକ୍ୱେଷ୍ଟ କରିବା ସତ୍ତ୍ୱେ 1200 ଟଙ୍କାରେ ସାର୍ ଆମର ପଡ଼ୁଛି ଦିନକୁ 40 ଟଙ୍କା, ଆଳୁ କିଲୋ 50 ଟଙ୍କା। କେଉଁ ଚଳଣି ଆମକୁ କହୁଛନ୍ତି? ଆମର ଯେଉଁ ଭଳିଆ ଅବସ୍ଥା, ଆମ ସ୍ତ୍ରୀ ପିଲା ଆମକୁ ପୋଷିବେ, ଆମର କେଉଁ ଚଳଣି? ଆମକୁ ଚଳଣି ଆମକୁ ଶିଖେଇଲେନି ସାର୍, କିନ୍ତୁ ନିଜେ ବସି ଯାଇଛନ୍ତି। କିନ୍ତୁ ଥରେ ବି ଭାବିବା ଦରକାର, ଇଏ ଡିଜାବିଲିଟି ପିଲାମାନେ କେମିତି ଚଳୁଥିବେ, କେମିତି ୟାଙ୍କ ଅବସ୍ଥାଟା କେମିତି। ଆମେ ଚାହୁଁଛୁ 3500 ବି ଯୋଗ୍ୟ ନୁହଁ, ଆମେ ଚାହୁଁଛୁ 5000 ଟଙ୍କା। 5000 ଯଦି ବି ଆପଣ ସାର୍ ଚାହୁଁଛନ୍ତି, ଦେଖନ୍ତୁ ମୋର ଗୋଟେ ଗୋଡ଼ ନାହିଁ, ଆଖି ଖରାପ, ମୋତେ ମିଳିଛି 70%। ସେଇଭଳିଆ ହିସାବରେ 60%, 70% ଏଇସବୁ ଜିନିଷକୁ ଆପଣ 3500 କରନ୍ତୁ। ଆଉ ଏଇ ଯେଉଁ 45% ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଲୋକ, ଏମାନଙ୍କୁ 3000 ଦିଅନ୍ତୁ, କିଛି ନାହିଁ, କିନ୍ତୁ ଡିଜାବିଲିଟି ଲୋକମାନଙ୍କୁ 3500 ଦିଅନ୍ତୁ। ଆପଣ ନ୍ୟାୟ ଯଦି ନ୍ୟାୟ ଦୃଷ୍ଟିରେ ଦେଖିବେ, ଏଇଟା ହିଁ ଦେଖନ୍ତୁ। CDM ମାନେ ଦେଖନ୍ତୁ କେମିତିଆ ପରସେଣ୍ଟ ଦେଇଛନ୍ତି, କେଉଁ ଭଳିଆ ନ୍ୟାୟ କରୁଛନ୍ତି CDM ମାନେ ଦେଖନ୍ତୁ। ଆପଣଙ୍କ ସରକାରୀ କଳ କେମିତି ଚାଲିଛି ଆପଣ ଦେଖନ୍ତୁ। ଆମେ କ'ଣ କହିବୁ? ଦେଖନ୍ତୁ, ଯେତେ ଡିଜାବିଲିଟି ଲୋକ କିଏ ଠିକ୍ ନ୍ୟାୟ ପାଉଛି କି? ଆମେ ପାଉନାହୁଁ। ଆମେ ସେଥିପାଇଁ ଆପଣଙ୍କ ଦ୍ୱାରରେ ଆମେ ନିବେଦନ କରୁଛୁ, ଯଦି ଦୟାକରି ଆପଣ ଏତିକି ସାହାଯ୍ୟ କରନ୍ତି, ଆପଣ ବହୁତ ଆମେ ଆପଣଙ୍କ ଦ୍ୱାରରେ ବହୁତ ଇଏ ହବୁ।
ଆମ ପାଖରେ ଆଉ ଜଣେ ଅଛନ୍ତି, ବୃଦ୍ଧା ଲୋକ ଅଛନ୍ତି। କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ପାଇଁ ଆପଣଙ୍କର ଦୁଃଖ କ'ଣ ଅଛି?
ଏଇ ତ ଦାବି ଆଉ 3500 ଶୁଣିଦେଲା, ଆଉ ସେ 1200 ଟଙ୍କା ଲେଖା ଦେଉଛି। ଆଉ ସେଇ ସକାଶେ ତ ଆମେ ଆଇଛୁ। ସେଇ 3500 ଯାହା ଶୁଣିଛି ସେଇଟା ଦେଇଦେଲେ ଆମେ ଖୁସି ହେଇଯିବୁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ 3500। ଆମେ ଚାହୁଁନୁ, ସେ ଯାହା ଶୁଣେଇଛି ଆମର ସେ 3000।
କ'ଣ ମାନେ କେଉଁ ପଇସା, ବାର୍ଦ୍ଧକ୍ୟ ଭତ୍ତା ନା କ'ଣ ପାଇଁ?
ଭତ୍ତା ପଇସା ଆଜ୍ଞା, ଭତ୍ତା ପଇସା ଆଜ୍ଞା ଆମର ଆଜ୍ଞା।
ଯୋଉଟା ସେ କହିଛନ୍ତି କି ମାନେ
ଆମର ଆଉ କିଏ ଅଛି? କେହି ଅଛନ୍ତି? ଆମେ ତ ନିରୀହ ଲୋକ ନା, ଆମକୁ ବୟସ ହେଇଗଲାଣି, ଆମେ ଆଉ ଅର୍ଜି ପାରିବୁ କି?
ଆମର ଆଉ ଅର୍ଜି କରିପାରୁନୁ, ଆମକୁ ହେଉଛି 80-90 ହେଇଗଲା। ଆମର କହିବା କଥା ଏତିକି, ଆଉ କ'ଣ କହିବୁ ଆଉ?
ଆପଣ ଦୁଃଖ ଜଣେଇଥିଲେ, ସେ କ'ଣ ବୁଝିଲେ କି ନାହିଁ, ଆଉ ଇଏ ସରକାରଙ୍କ ଉପରେ ଆପଣ କ'ଣ ରହିଛି?
ମୋ ନାଁ ମୁନା ସାହୁ, ବ୍ରହ୍ମପୁର। ସାର୍, ମୋର ଦେଖନ୍ତୁ, ଏବେ ଚାଉଳ ଡାଲି ମାନେ ସବୁ ରେଟ୍ ବଢ଼ିଗଲାଣି। ଆମେ ଟଙ୍କା 1200 ଟଙ୍କା ଦେଲେ ଆମେ କେମିତି କରି ଚଳିବୁ, ବୁଝିଲେ? ହେଲେ ମୁଁ ଚଳିବାରେ ମୋର ଟିକେ କଷ୍ଟ, କାହିଁ ମୋ ପିଲା ଛୁଆ ପାଠ ପଢ଼ିବାର ଅସୁବିଧା ହେଉଛି। ମୁଁ ଗୋଟେ 1200 ଟଙ୍କା ପାଇଲେ ମୁଁ ଘର ଭଡ଼ା ଦେଇପାରୁନି। କେବଳ ଘର ଦେଇଛନ୍ତି ଯେ ମୁଁ ଅଧା ଘର ବନେଇକି ଅଧା ଘର ଛାଡ଼ିଛି, ବୁଝିଲେ? ଆଉ ସାର୍?
ଅଧା କାହିଁ ବନେଇଛନ୍ତି? ଘର ଅଧା କାହିଁ ବନେଇଛନ୍ତି?
ସାହସ ପାଇଲାନି ସାର୍, କ'ଣ ବନେଇବେ ଘର? ଲାଟ୍ରିନ୍ ବାଥରୁମ୍ ବନେଇ ହେଲାନି। ଲକ୍ଷେ ତିରିଶ ଆଁ?
ଗୃହରେ ଆପଣ ପାଇନାହାନ୍ତି ସୁବିଧା?
ନାଇଁ, ସେଥିରେ ପାଇନୁ।
ଆପଣ ସ୍ଥାନୀୟ ସରପଞ୍ଚ କି ଏମଏଲଏକୁ ଯାଇ କହିଥିଲେ କି ଆବାସ ଗୃହ?
ହଁ, କହିଥିଲୁ। ତାଙ୍କେ 1,30,000 ଦେଇଥିଲେ ଯେ ଆମେ ବର୍ତ୍ତମାନ ଲାଟ୍ରିନ୍ ହେଇପାରିଲାନି। ହେତିକି ଘର ଅଧା ହେଇନା ରହିଗଲା। ପ୍ଲସ୍ତର ଘର ପୁରା ହେଇଯାଇଛି, ମାନେ ପ୍ଲସ୍ତର ପର୍ଯ୍ୟନ୍ତ କିଛି ହେଇନି। ଆମେ ରହିପାରୁନୁ ସେଠିକି। ଇଲେକ୍ଟ୍ରିକ୍ ଖମ୍ବା କିମ୍ବା ଲାଇନ୍ କେବଳ ଦେଉନାହାନ୍ତି କି ପିଲାମାନଙ୍କର ପାଠ ପଢ଼ିବାଟା ଅସୁବିଧା ପାଇବି ହେଲେ ଆମେ ସେ ଘରକୁ କେମିତି କରି ଯିବୁ? ଆମେ ଭଡ଼ାରେ ଅଛୁ ଏବେ ସାର୍।